ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଇ ଘର କେମିତି ହେଉଛି ସେ ବିଷୟରେ ଶିଖିବା। ଆଇ ଘର କଲାବେଳେ ଆମେ ଆଗ କପଡ଼ାରେ ମାର୍କ କରିଦେବା, କେଉଁ ପଟୁ ସିଧା ପଟ ଆଉ ଗୋଟେ କେଉଁଟା ଓଲଟା ପଟ। ସିଧା ପଟକୁ ଆଇ ଘର ରହିବ, ଓଲଟା ପଟେ ଗଣ୍ଠି ଗୁଡ଼ାକ ରହିବ। ଆମେ ତଳ ପଟୁ ଆଗ ଗଣ୍ଠି କରିକି ପୂରେଇବା। ମୁଁ ସୂତାକୁ ଚାରି ପରସ୍ତ କରିଛି। ଚାରି ପରସ୍ତ କରିକି ତାକୁ ଉପର ତଳ କରିକି ସିଲେଇ କରୁଛି। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ପ୍ରଥମେ ଏମିତି ଆଇ ଘର କରନ୍ତି। ଦୁଇଥର ଆମେ କପଡ଼ାରେ ଏପଟ ସେପଟ କରିକି ସୂତା କାଢ଼ିବା ଆଉ ତାପରେ ଆକୁ ତଳ ପଟୁ ଗଣ୍ଠି ପକାଇଦେବା। ଭିଡ଼ିଓ ଟିକେ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଆଉ ଗୋଟିଏ ଆଇ ଘର ତିଆରି କରିବା। ଏମିତି ତଳ ପଟୁ ଆମେ ଛୁଞ୍ଚି କପଡ଼ାରେ ପୂରେଇବା, ଗଣ୍ଠି ଯେମିତି ତଳ ପଟକୁ ରହୁଥିବ। ତାପରେ ଆମେ ଆଗ ଫାଷ୍ଟଟା ଯେମିତି କଲେ ଦୁଇଥର ଏପଟ ସେପଟ କରିକି ସୂତା ପୂରେଇଲେ, ସେମିତି ଦୁଇଥର ଆମେ ଦୁଇ ରାଉଣ୍ଡ ସୂତା ପୂରେଇବା। ତାପରେ ଏବେ ଆଉଥରେ ଆମେ ଉପର ପଟକୁ ପୁଣି ସୂତାକୁ ଆଣିବା। ଆଣିକି ବୁଲେଇକରି ଉପର ପଟେ ଏଥର ଆମେ ଗଣ୍ଠି କରିବା। ପ୍ରଥମ ଆଇ ଘର ବେଳେ ଆମେ ତଳ ପଟେ ଗଣ୍ଠି କରିଥିଲେ, ବର୍ତ୍ତମାନ ଏଇଟାରେ ଆମେ ଉପର ପଟେ ଯେତିକି ସୂତା ରଖିଥିଲେ ସେଇ ସୂତା ଉପରେ ହିଁ ଆମେ ଗଣ୍ଠି ପକାଇବା। ଗୋଟି ଗୋଟି କରିକି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାରି ଉପରେ ଲଗେଇ ଲଗେଇକରି ଗଣ୍ଠି ପକାଇବା। ଯେତେଟା ଧରିବ, 8ଟି ହେଉ 10ଟି ହେଉ, ଯେତେଟା ହେବ ଗଣ୍ଠି ତା ଉପରେ ଧରିବ, ଆମେ ସେ ପର୍ଯ୍ୟନ୍ତ ଲଗେଇ ଲଗେଇ କରୁଥିବା ଆଉ ସୂତାକୁ ଭଲସେ ଭିଡ଼ୁଥିବା, ନହେଲେ ଆଇ ଘର ସୁନ୍ଦର ଦେଖାଯିବନି। ବେଳେ ମଝିରେ ମଝିରେ ସୂତା ରହିଯିବ ଗଣ୍ଠି ନ ହେଇକି, ସେତେବେଳେ ଆଇ ଘର ସୁନ୍ଦର ଦେଖାଯାଏନି। ଏମିତି ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ କରିବା। ଶେଷ ପର୍ଯ୍ୟନ୍ତ ଆମେ ଏମିତି ଗଣ୍ଠି କରି କରିକା ଯିବା। ଲଗେଇ ଲଗେଇ ଗଣ୍ଠି କରିବା, ମଝିରେ ଛାଡ଼ିବାନି, ଗ୍ୟାପ୍ ଦେବାନି। ଗ୍ୟାପ୍ ଦେଲେ ଅସୁନ୍ଦର ଦେଖାଯିବ ଆଇ ଘର। ଗଣ୍ଠି ଗୁଡ଼ାକ ଯେମିତି ଲାଖିକି ରହିଗଲେ ଗୋଟେ ମାଳ ପରି ଦେଖାଯିବ ତା ଉପରଟେ, ସେମିତି ଆମେ ଗଣ୍ଠି କରିବା। 8-10ଟି ଗଣ୍ଠି ହେଇସାରିଲା ପରେ ଉପର ପଟେ ଯେତେବେଳେ ସୂତା କଭର୍ ହେଇଯିବ, ଆମେ ଛୁଞ୍ଚିକୁ ପୁଣି ତଳ ପଟକୁ ନେଇକି ସେଠି ଗଣ୍ଠି ପକାଇବା। ଗଣ୍ଠି ପକାଇଲା ବେଳେ ଗୋଟେ କି ଦୁଇଟା, ଦୁଇ ତିନିଟା ଗଣ୍ଠି ତା ଉପରେ ଉପରେ ଆମେ ପକାଇବା। ଏଥର ଆମର ସେକେଣ୍ଡ ଆଇ ଘର ସରିଗଲା। ଆମେ ଏବେ ଆଉ ଗୋଟେ ଆଇ ଘର ବନେଇବା। ଥାର୍ଡ଼ ଆଇ ଘରଟି ଆମେ ଷ୍ଟାର୍ଟ କଲା ପୂର୍ବରୁ ଆମେ ପ୍ରଥମେ ସୂତାର ମୂଳରେ ଗଣ୍ଠି ପକାଇବା ଆଉ ତଳ ପଟୁ କପଡ଼ାର ସୂତାକୁ ଆଣିକି ଉପର ପଟେ ବାହାର କରିବା। ଯେଉଁ ଜାଗାରେ ବାହାର କରିଥିବା ସେଇ ଜାଗାରେ ଆମେ ପୁଣି ଛୁଞ୍ଚିକି ପୁରେଇବା। ବର୍ତ୍ତମାନ ଗୋଟେ ଫାସ ଟାଇପ୍ର ସୂତା ହେଇଗଲା। ଆମେ ସେଇ ଫାସଟାକୁ ଧରିକିରି ତାରି ଉପରେ ତାରି ଉପରେ ଫାସ ପକାଇବା। ଯେତେଟା ଫାସ ଆମକୁ ଦରକାର ପଡ଼ିବ, ଗୋଟେ ଆଇ ଘର ହେଲା ପର୍ଯ୍ୟନ୍ତ ଆମେ ତାକୁ ଫାସ ପକାଇ ଚାଲିଥିବା। ଚାରି ପାଞ୍ଚଟି ଫାସ ହେଇଗଲା ପରେ ଗୋଟେ ଆଇ ଘର ହେଇଯିବ। ଚାରୋଟି ହେଲା, ଆଉ ଗୋଟିଏ ବନେଇବା। ପାଞ୍ଚଟି ଫାସ ହେଇଗଲା। ଏବେ ଆମେ ଲାଷ୍ଟକୁ ଗଣ୍ଠି କରିଦେବା। ଫାସ ନ କରିକି ତା ଭିତରେ ପୁରା ଛୁଞ୍ଚିକି ପୂରେଇକି ବାହାରକୁ କାଢ଼ିଦେବା। ତାପରେ ସେ ଗଣ୍ଠି ହେଇଗଲା। ଏବେ ଆମର ଆଇ ଘର କମ୍ପ୍ଲିଟ୍ ହେଇଗଲା। ପଛପଟେ ଆମେ ଆଉ ଗୋଟିଏ ଗଣ୍ଠି ପକାଇଦେବା। ତା ଉପରେ ଉପରେ ଯୋଡ଼େ ତିନିଟା ବି ଆମେ ଗଣ୍ଠି ପକାଇ ପାରିବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।